Dear students, welcome to A1 Blom Education YouTube channel. A1 Blom Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଆଜି ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଲାଷ୍ଟ ପାର୍ଟ। ଆମେ ଦୁଇଟି ପାର୍ଟ ଅଲରେଡ଼ି ଆଲୋଚନା କରିସାରିଛେ। ଯେଉଁମାନଙ୍କର ଡାଉଟ୍ ଥିବ, those who will have doubts on this chapter, my dear students, I am asking for to all of you again, ମୁଁ ତୁମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପୁଣି ଆଉଥରେ, ତୁମେ ତୁମର ଡାଉଟ୍ ଗୁଡ଼ିକ କମେଣ୍ଟ ସେକ୍ସନରେ ମେନସନ୍ କରିବ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଆମେ ଆରମ୍ଭ କରିବା। ଦେଖିବା, ଯଦି ଆମେ ଗୋଟେ ସେଣ୍ଟେନ୍ସ ସବଜେକ୍ଟ, ଯଦି if the subject is a noun clause ହେଲା, ଯଦି ସବଜେକ୍ଟ ଗୋଟେ ନାଉନ୍ କ୍ଲୋଜ୍ ହେଉଛି ବା ସବଜେକ୍ଟ ଗୋଟେ କ୍ଲୋଜ୍ ହେଉଛି, if the subject is sentence is a clause, ତାହେଲେ ଭର୍ବ ସିଙ୍ଗୁଲାର ହେବ। ହେଲା, ନାଉନ୍ କ୍ଲୋଜ୍ ସବୁବେଳେ ଦ୍ୟାଟ୍ ଆଉ WH ward ଆରମ୍ଭ ହୋଇଥାଏ। ହେଲା ପିଲାମାନେ, ମୁଁ କ'ଣ କହିଲି? If the subject is a noun clause, the verb become singular. ହେଲା, that C ହେଲା, ଯଦି ଗୋଟେ ସେଣ୍ଟେନ୍ସ କ୍ଲୋଜ୍ରୁ ଆରମ୍ଭ ହୁଏ, if the subject of the sentence is a clause, the verb become singular. ତାହେଲେ ଏଠି କ'ଣ ହେଲା? ଇଜ୍ ହେଲା। What he does these days, this part is a clause, this is a noun clause. ହେଲା, ନାଉନ୍ କ୍ଲୋଜ୍ ସବୁବେଳେ ଦ୍ୟାଟ୍ କିମ୍ବା WH ୱାର୍ଡ଼ରୁ ଆରମ୍ଭ ହୋଇଥାଏ। ତେଣୁ ଏଠି ମଧ୍ୟ ଡଜ୍ ହେଲା, ନୁହେଁ କି ପିଲାମାନେ? କ'ଣ କହିଲି ମୁଁ? ଯଦି ସବଜେକ୍ଟଟି ଗୋଟେ ନାଉନ୍ କ୍ଲୋଜ୍ ହୁଏ, ତାହେଲେ ଭର୍ବ କ'ଣ ହେବ? ଭର୍ବ ହେବ ସିଙ୍ଗୁଲାର। ବୁଝିହେଲା? ନେକ୍ସଟ ରୁଲ୍କୁ ଯିବା। If a sentence is joined by, ଯଦି ଗୋଟେ ସେଣ୍ଟେନ୍ସରେ କ'ଣ ଲାଗିଥିବ, as well as, in addition to, together with, ହେଲା, along with ବି ଲାଗିପାରିବ, along with କିମ୍ବା କ'ଣ ଲାଗିଥିବ, କିମ୍ବା with ଲାଗିଥିବ। କ'ଣ ଥିବ? କିମ୍ବା with ଥିବ। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ସବଜେକ୍ଟକୁ ଦେଖିବା। କ'ଣ? ଫାର୍ଷ୍ଟ ସବଜେକ୍ଟକୁ ଦେଖିବା। ଫାର୍ଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ବ୍ୟବହାର କରିବା। ମୋ କଥା ବୁଝିହେଲା କି ନାହିଁ? ପୁଣି ଆଉଥରେ କହୁଛି, if a sentence is joined by as well as, in addition to, together with, along with, with ଥିବ, ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ସବଜେକ୍ଟକୁ ଦେଖିବା। ଯେମିତି ଏଇଟା ଫାର୍ଷ୍ଟ ସବଜେକ୍ଟ, ଏଠି ଦେଖିବେ ରବି ହେଉଛି ଫାର୍ଷ୍ଟ ସବଜେକ୍ଟ, ଏଠି ପପୁଲେସନ୍ ଗ୍ରୋଥ୍ ହେଉଛି ଫାର୍ଷ୍ଟ ସବଜେକ୍ଟ। ହେଲା, ତାହେଲେ ଆମେ ଦେଖିବା ବର୍ତ୍ତମାନ the teacher with all her students has ହେଲା। ଆମେ ସେକେଣ୍ଡ ସବଜେକ୍ଟକୁ ଦେଖିବାନି, ସେକେଣ୍ଡ ସବଜେକ୍ଟକୁ ଦେଖିଲେ ଭର୍ବ ଭୁଲ ହେଇଯିବ। ହେଲା, ତେଣୁ according to the first subject ଆମେ ଭର୍ବ ୟୁଜ୍ କରିବା। କେତେବେଳେ? If a sentence is joined by, ଯଦି ଗୋଟେ ସେଣ୍ଟେନ୍ସରେ ଆଜ୍ ୱେଲ୍ ଆଜ୍ ଲାଗିଥିବ, ଇନ୍ ଏଡିସନ୍ ଟୁ ଲାଗିଥିବ, ଟୁଗେଦର ୱିଥ୍ ଲାଗିଥିବ, କିମ୍ବା ୱିଥ୍ ଲାଗିଥିବ, କିମ୍ବା ଏଲଙ୍ଗ ୱିଥ୍ ଥିବ। ହେଲା, ତାହେଲେ ଆମେ କ'ଣ କଲୁ ଏଠି ନା according to the first subject the verb will be singular or plural. The teacher with all her students has come. ଏଠି ଫାର୍ଷ୍ଟ ସବଜେକ୍ଟ the teacher ଥିଲା, ସେଥିପାଇଁ ହାଜ୍ ହେଲା। ରବି as well as, as well as ଲାଗିଛି, Rabi as well as his friends. First ସବଜେକ୍ଟକୁ ଆମେ ଦେଖିବା, ରବି ଅଛି ଫାର୍ଷ୍ଟ ସବଜେକ୍ଟ, ତେଣୁ ଇଜ୍ ହେବ, ନୁହେଁ କି? ପପୁଲେସନ୍ ଗ୍ରୋଥ୍, ଇଏ ହେଉଛି କ'ଣ? Uncountable noun. Uncountable noun, uncountable ନାଉନ୍ରେ ସବୁବେଳେ ଭର୍ବ ସିଙ୍ଗୁଲାର ହୁଏ। ଏଠି କ'ଣ ହେଲା? ଏଠି ହାଜ୍ ହେବ। ହେଲା, ନେକ୍ସଟ ରୁଲ୍କୁ ଯିବା। ଦେଖିବା ଏଠି କ'ଣ ଅଛି। The new fact together with the other pieces of evidence. ତାହେଲେ ଦେଖିବା ଏଠି ଟୁଗେଦର ୱିଥ୍, ଟୁଗେଦର ୱିଥ୍ କମ୍ବାଇନ୍ ହେଇଛି ସେଣ୍ଟେନ୍ସଟା। New fact, new fact, this new fact ଲେଖା ହେଇଛି, ନୁହେଁ କି? This new fact, ଏ ହେଉଛି singular, first subject this new fact, ତେଣୁ ଏଠି ହେଲା ପ୍ରୁଭ୍ସ। ବୁଝିହେଲା? ଯିବା ନେକ୍ସଟକୁ। ଏଇଟା ମୁଁ ଅତି ସରଳ ଭାବରେ କହୁଛି, ଏକ୍ସପ୍ଲେନ୍ ବହୁତ ଅତି ସହଜରେ। ଆମେ ଦେଖିବା not only but also, either or, neither nor, both and, ଏଗୁଡ଼ିକୁ କ'ଣ କୁହାଯାଏ ଇଂରାଜୀରେ? Not only but also, either or, neither nor, ଆଉ ଗୋଟେ ବଥ୍ ଆଣ୍ଡ ଅଛି, ଆଉ ଗୋଟେ କ'ଣ ଅଛି? ବଥ୍ ଆଣ୍ଡ। ଏଗୁଡ଼ିକୁ ଇଂରାଜୀରେ କହନ୍ତି, ଇଂରାଜୀରେ କ'ଣ କହନ୍ତି? ଇଂରାଜୀରେ କରିଲେଟିଭ୍ କଞ୍ଜକ୍ସନ୍ କହନ୍ତି। କ'ଣ କହନ୍ତି? କୋରିଲେଟିଭ୍, କୋରିଲେଟିଭ୍ କୁହାଯାଏ। ଯଦି ଏସବୁ ବାକ୍ୟରେ ବ୍ୟବହାର ହୋଇଥିବ, ଆମେ କ'ଣ କରିବା? ଆମେ ସେକେଣ୍ଡ ସବଜେକ୍ଟକୁ ଦେଖିବା। ହେଲା, ଆମେ କେତେବେଳେ ନା as well as, in addition to, together with, along with, with, previous ରୁଲ୍ରେ ଆମେ ଦେଖିଲେ, ସେଠାରେ ଆମେ ଫାର୍ଷ୍ଟ ସବଜେକ୍ଟକୁ ଦେଖୁଥିଲେ। କିନ୍ତୁ ଏଠି କ'ଣ କରିବା? ଯଦି not only but also, neither nor, either or କିମ୍ବା ବଥ୍ ଆଣ୍ଡ ଅଛି, ଆମେ ସେକେଣ୍ଡ ସବଜେକ୍ଟକୁ ଦେଖିବା। ଏଠି ସେକେଣ୍ଡ ସବଜେକ୍ଟ କେଉଁଟା ନା ଫ୍ରେଣ୍ଡସ୍। ଆମେ ପ୍ରଥମେ ସେକେଣ୍ଡ ସବଜେକ୍ଟ ଗୁଡ଼ିକୁ ଦେଖିଦେବା। ଏଠି ହେଉଛି କ'ଣ ନା ଫ୍ରେଣ୍ଡସ୍, ଏଠି ବି his friends, his sons, ଏଠି ହି, ନୁହେଁ କି? ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସକୁ ଯିବା, not only the boy but also his friends, ନାଇଁ କି? ସେକେଣ୍ଡ ସବଜେକ୍ଟକୁ ଆମେ ଦେଖିଲୁ, ସେଇ ଅନୁସାରେ ସେକେଣ୍ଡ ସବଜେକ୍ଟ ଯେହେତୁ ପ୍ଲୁରାଲ୍ ଥିଲା, ଆମେ ଆର୍ ଲେଖିଲୁ। ତାପରେ ଆସିବା the boy or his friends, the boy or his friends. ଏଠି ବି କ'ଣ ସେକେଣ୍ଡ ସବଜେକ୍ଟ ପ୍ଲୁରାଲ୍ ଅଛି, have ହେବ।
Neither the old man nor his sons. ଏଠି ସେକେଣ୍ଡ ସବଜେକ୍ଟ his sons ଅଛି, ଆର୍ ହେବ, ଭର୍ବ ପ୍ଲୁରାଲ୍ ହେବ। ବହୁତ ସହଜ ନୁହେଁ କି? ଏଠି ବି ଯେହେତୁ କରିଲେଟିଭ୍ କଞ୍ଜକ୍ସନ୍ ହି କ'ଣ ଆଇଦର ଅର୍ ଅଛି, either or, second subject he ଅଛି, ତେଣୁ ଭର୍ବ ହେଲା ହାଜ୍। ବର୍ତ୍ତମାନ ଆମେ ଆଉ ଗୋଟେ ରୁଲ୍ ଆଲୋଚନା କରିବା। କେତେ ଗୁଡ଼ିଏ ନାଉନ୍ ଅଛି, ସେଗୁଡ଼ିକ ଦେଖିବା ପାଇଁ ପ୍ଲୁରାଲ୍ କିନ୍ତୁ ସବୁବେଳେ ସିଙ୍ଗୁଲାର ହେଲା। ସିଜର୍ସ, ସରି, ଏମାନଙ୍କ ପୂର୍ବରୁ ସିଜର୍ସ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ଗ୍ଲାସେସ୍, ଏମାନେ ଗୋଟିଏ ପେୟାର, ଯୁଗ୍ମ ଥାଏ ହେଲା। ଏମାନଙ୍କ ପୂର୍ବରୁ ଯଦି ଏ ପେୟାର ଗୋଟେ ସେଣ୍ଟେନ୍ସରେ ଆରମ୍ଭରେ ଲେଖା ଥିବ, ତାହେଲେ ପିଲାମାନେ କ'ଣ କରିବ? ଭର୍ବ ସିଙ୍ଗୁଲାର ହେବ। ଯଦି ଏ ପେୟାର ଏହି ଶବ୍ଦଟି ଏମାନଙ୍କ ପ୍ରାରମ୍ଭରେ ନଥିବ, ତାହେଲେ ତୁମେ ଭର୍ବକୁ ପ୍ଲୁରାଲ୍ ୟୁଜ୍ କରିବ। ବୁଝିହେଲା ମୋ କଥା? If a pair of is given before trouser, scissors, spectacles, binoculars, anything that may be, what will you write there? Definitely you should consider, you have to think that the verb will be singular there. If a pair of will have not given, ଯଦି a pair of ସେଠାରେ ନଥିବ ବାକ୍ୟର ଆରମ୍ଭରେ, ତାହେଲେ ତୁମେ ଆଖି ବୁଜିକି କ'ଣ ଲେଖିବ ନା ଭର୍ବ ପ୍ଲୁରାଲ୍ ୟୁଜ୍ କରିବ ହେଲା। ତାହେଲେ ଦେଖିବା ଏଠି ଦ ସିଜର୍ସ, ଏଠି ତ ମୁଁ ପେୟାର ଲେଖିଲି ନାହିଁ ତ କ'ଣ ଲେଖା ହେଇଛି? The scissors are old, my trousers have been cleaned, ନୁହେଁ କି? ଏହା ପେୟାର ଅଫ୍ ଲେଖିବା ବଦଳରେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଡାଇରେକ୍ଟ ଲେଖା ହେଇଛି। କିନ୍ତୁ ଏହି ସେଣ୍ଟେନ୍ସ ଦେଖିଲ, ଏ ପେୟାର ଅଫ୍ ଅଛି, ଆଖି ଆଉ କ'ଣ ଆମେ ୟୁଜ୍ କରିବା ନା ୱାଜ୍ ୟୁଜ୍ କରିବା। A pair of shoes was lying in the corner. ତାପରେ ପିଲାମାନେ ଦେଖିବା, ଦୁଇଟି ଆଜେକ୍ଟିଭକୁ ଦେଖିବା। ଗୋଟେ ହେଉଛି ରିଚ୍ ଆଉ ଗୋଟେ ହେଉଛି ବ୍ଲାଇଣ୍ଡ ହେଲା। ଗୋଟେ ରିଚ୍ ଆଉ ଗୋଟେ ହେଉଛି ବ୍ଲାଇଣ୍ଡ। ପିଲାମାନେ, ରିଚ୍ ଆଉ ବ୍ଲାଇଣ୍ଡ ଏମାନେ ହେଉଛନ୍ତି ଦୁଇଟି ଆଜେକ୍ଟିଭ, ବିଶେଷଣ ପଦ ହେଲା। ଯଦି ସେମାନେ ବାକ୍ୟର ଆରମ୍ଭରେ ଗୋଟେ ବିଶେଷ୍ୟ ବା ଗୋଟେ ନାଉନ୍ ହିସାବରେ ୟୁଜ୍ ହେଉଛନ୍ତି, ତୁମେ ମନେ ରଖିବ ଭର୍ବ ହେବ ପ୍ଲୁରାଲ୍, ସବୁବେଳେ ପାଇଁ ପ୍ଲୁରାଲ୍ ହେଲା। Rich and blind, they always take plural verb when while they are used as nouns at the beginning of the sentence. At that time the verb becomes plural. ଯେତେବେଳେ ରିଚ୍ ଆଉ ବ୍ଲାଇଣ୍ଡ ନାଉନ୍ ହିସାବରେ ଭର୍ବର ଆରମ୍ଭରେ, ସରି, ସେଣ୍ଟେନ୍ସର ଆରମ୍ଭରେ ବ୍ୟବହାର ହେଉଛନ୍ତି, ସେତେବେଳେ ଭର୍ବ ପ୍ଲୁରାଲ୍ ହିଁ ହୋଇଥାଏ। କିମ୍ବା କୌଣସି ବୁକ୍ କିମ୍ବା କୌଣସି କଣ୍ଟ୍ରିର ନାମ ଶେଷରେ ଯଦି ଏସ୍ ଲେଖାଥାଏ, when the plural noun is a proper name of some single object or some collective unit. ଆମେ ଅତି ସରଳ ଭାଷାରେ କହୁଛି, ଯଦି କୌଣସି ବୁକ୍ର ନାଁ ହେଇଥିବ କିମ୍ବା କୌଣସି କଣ୍ଟ୍ରିର ନାଁ ଥିବ and it is ended with s, the verb become singular. Anyhow, ମୁଁ ଆଉ ଗୋଟେ ଏକ୍ସପ୍ଲେନ୍ କରୁଛି। When the plural noun is a proper noun, ଯେତେବେଳେ ପ୍ଲୁରାଲ୍ ନାଉନ୍ଟି ଗୋଟେ ବ୍ୟକ୍ତିବାଚକ, ସରି, ହଁ, ବ୍ୟକ୍ତିବାଚକ ବିଶେଷ୍ୟ କିମ୍ବା ଗୋଟେ ପ୍ରପର୍ ନେମ୍କୁ ବୁଝାଉଥିବ, ସମ୍ ସିଙ୍ଗିଲ୍ ଅବଜେକ୍ଟ ଅର୍ କିମ୍ବା ଗୋଟେ କଲେକ୍ଟିଭ୍ ୟୁନିଟ୍କୁ ରିଫର୍ କରୁଥିବ, ତାହେଲେ ଭର୍ବ ସିଙ୍ଗୁଲାର ହିଁ ହୁଏ। Gulliver Travels was written by Jonathan Swift, was ହେଲା। United States is a powerful country. ତାପରେ ଦେଖିବା, The verb in a relative clause is singular or plural depending on the number and the person of the antecedent. ଯଦି ପୂର୍ବ ପଦ ପୂର୍ବରେ ହେଲା, ଯଦି ରିଲେଟିଭ୍ କ୍ଲଜ୍, ଏଇଟା ହେଉଛି ରିଲେଟିଭ୍ ପ୍ରୋନାଉନ୍। ଆମେ ଜାଣିଛୁ ପାଞ୍ଚଟି ରିଲେଟିଭ୍ ପ୍ରୋନାଉନ୍ ଅଛି। କ'ଣ? Who, whom, which, that, whose. Who, whom, which, that, whose. ଏହି ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକ ୟୁଜ୍ ହେଇଥିବ ଏବଂ ରିଲେଟିଭ୍ ପ୍ରୋନାଉନ୍ ପୂର୍ବରେ ଯେଉଁ ପୂର୍ବ ପଦ ରହିଛି, ସେ କୌଣସି ନମ୍ବର ହେଉ ବା ବ୍ୟକ୍ତି ହେଉ ହେଲା, ଏଇ ପୂର୍ବ ପଦ ଅନୁସାରେ ଯଦି ରିଲେଟିଭ୍ ପ୍ରୋନାଉନ୍କୁ ଦେଖିଲ, ଏଇ ସେଣ୍ଟେନ୍ସ ଇଟ୍ରୁ ଆରମ୍ଭ ହୋଇଛି, ତାପରେ ପୂର୍ବ ପଦ ହେଲା, ରିଲେଟିଭ୍ ପ୍ରୋନାଉନ୍ ଦେଖିଲ, ତା ପୂର୍ବରେ ପୂର୍ବ ପଦ ଅନୁସାରେ ଭର୍ବ ୟୁଜ୍ କରିବ। ଏଠି it is you ଲେଖା ହେଇଛି, you ତ ସେକେଣ୍ଡ ପର୍ସନ୍, ଏଠି have ହେବ ଭର୍ବ ହେଲା। କ'ଣ ହେବ ଭର୍ବ ନା have ହେବ। It is he, third person singular number, sentence କ'ଣ? It is he who has turned, present perfect ଅଛି, ହାଜ୍ ହେବ। ଆଲୋଚନା କରିବା ଆକ୍ଟିଭିଟି 3। ପିଲାମାନେ, ମୁଁ କହିଛି ଯଦି ସବଜେକ୍ଟ ହେଇଥିବ, WH ୱାର୍ଡ଼ରୁ ଆରମ୍ଭ ହୋଇଥିବ, ସବଜେକ୍ଟ ଯେ ନାଉନ୍ କ୍ଲଜ୍ ହେଲା, what Hi sage, ଯଦି ଗୋଟେ ସେଣ୍ଟେନ୍ସ ନାଉନ୍ କ୍ଲଜ୍ରୁ ଆରମ୍ଭ ହୋଇଥିବ, what Hi sage ହେଉଛି ନାଉନ୍ କ୍ଲଜ୍, ତାହେଲେ ଆମେ କ'ଣ କରିବା? ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ ବୋଲି ମୁଁ କହିଛି। ଆଉ କ'ଣ କହିଛି? ଆଜ୍ ୱେଲ୍ ଆଜ୍ ଲାଗିଥିବ ହେଲେ ଆମେ କ'ଣ କରିବା? ଫାର୍ଷ୍ଟ ସବଜେକ୍ଟକୁ ଦେଖିବା। ରାମ ଅଛି, ଫାର୍ଷ୍ଟ ସବଜେକ୍ଟ ସିଙ୍ଗୁଲାର ଅଛି, କ'ଣ ହେବ? Likes. Ram as well as his friends likes to play football. So my dear students, if you came to this channel firstly, don't forget to like, share and subscribe.
This is your channel A1 Blum Education. ହେଲା, ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏହା ହେଉଛି ତୁମମାନଙ୍କର ଚ୍ୟାନେଲ୍ A1 Blum Education. ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଁ କହିଛି, ଯଦି କରିଲେଟିଭ୍ କଞ୍ଜକ୍ସନ୍ ବାକ୍ୟରେ ଥିବ, not only but also, either or କିମ୍ବା ନାଇଦର ନର୍, ତାହେଲେ ଆମେ ସେକେଣ୍ଡ ସବଜେକ୍ଟକୁ ଦେଖିବା, ନୁହେଁ କି? ସେକେଣ୍ଡ ସବଜେକ୍ଟ ଜାସ୍ମିନ୍, ଏଠି ଭର୍ବ ହେବ ୱାଜ୍। ତାପରେ ମୁଁ କହିଛି, ଯଦି ଟ୍ରାଉଜର୍ସ, ସିଜର୍ସ, ସ୍ପେକ୍ଟାକଲ୍ସ ପୂର୍ବରେ ଏ ପେୟାର ଅଫ୍ ଥିଲେ ଭର୍ବ ହେବ ସିଙ୍ଗୁଲାର। ଏ ପେୟାର ଅଫ୍ ଅଛି ମାନେ ତୁମେ କ'ଣ ୱାଜ୍ ୟୁଜ୍ କରିବ। ମୁଁ କହିଛି, ଆଉ କ'ଣ କହିଛି? ରିଚ୍ ଆଉ ବ୍ଲାଇଣ୍ଡ, ଏ ଦୁଇଟା ତୁମକୁ ଦେଇଛି ଆଡଜେକ୍ଟିଭ୍। ଯେତେବେଳେ ସେମାନେ ନାଉନ୍ ହିସାବରେ ବାକ୍ୟର ଆରମ୍ଭରେ ବ୍ୟବହାର ହେବେ, ତାହେଲେ କ'ଣ ହେବ? ଭର୍ବ ପ୍ଲୁରାଲ୍ ହେବ। The rich live in affluence ହେବ। କାଣ୍ଟରବୁରି ଟେଲ୍ସ, ଏ ହେଉଛି ଗୋଟେ ବୁକ୍ର ନାଁ। ଯଦି ବି ଏସ୍ରେ ଏଣ୍ଡ ହେଲା, ତାହେଲେ କ'ଣ ହେବ? ଏ ପ୍ରପର୍ ନେମ୍, ଗୋଟେ ପ୍ରପର୍ ନେମ୍କୁ ରିଫର୍ କରୁଥିଲେ ଭର୍ବ ତ ସିଙ୍ଗୁଲାର ହେବ, was. Amount, distance, weight, height, time, ପାଞ୍ଚଟି ୱାର୍ଡ଼ ତୁମକୁ ଦେଇଛି। କେଉଁ କେଉଁ ୱାର୍ଡ଼ ଆଉ ଥରେ ଲେଖିଦେଉଛି। Amount, just let me to write again. Amount, distance, weight, height, ଆଉ ଗୋଟେ ହେଉଛି ଟାଇମ୍, ନୁହେଁ କି? ଯଦି କୌଣସି sentence amount, distance, weight, height, time ସହିତ ରିଲେଟେଡ୍, ତାହେଲେ ପିଲାମାନେ କହିପାରିବ ଭର୍ବ କ'ଣ ହେବ? ଭର୍ବ ହେବ singular. 6 weeks is a long vacation for students. ଏଠି ଦେଖିଲ ପିଲାମାନେ, ଏ ପେୟାର ଅଫ୍ ଲେଖା ନାହିଁ, ଡାଇରେକ୍ଟ ଲେଖା ହେଇଛି your trousers ଆର୍ ହେବ, your trousers are torn. I am young and strong. ପିଲାମାନେ ମନେ ରଖିଥିବ, ଆମ୍ ନଟ୍କୁ କେବେ ହେଲେ କଣ୍ଟ୍ରାକ୍ଟେଡ୍ ଫର୍ମ ବା ସଂକ୍ଷିପ୍ତ ରୂପରେ ଲେଖାଯାଏ ନାହିଁ, ହେଲା? ତେଣୁ ଏଠି ହେବ ଆରେଣ୍ଟ ହେବ କରେକ୍ଟ ଆନ୍ସର୍। ତାପରେ ଆସିବ ଏଠାରେ ଆଣ୍ଟିସିଡେଣ୍ଟ କଥା ମୁଁ କହୁଥିଲି ଅଳ୍ପ ସମୟ ପୂର୍ବରୁ। ଏ ହେଉଛି ରିଲେଟିଭ୍ ପ୍ରୋନାଉନ୍, you ହେଉଛି ଆଣ୍ଟିସିଡେଣ୍ଟ। ତାହେଲେ ଭର୍ବ କ'ଣ ହେବ? ସେକେଣ୍ଡ ପର୍ସନରେ ତ you ସହିତ ହାଜ୍ ୟୁଜ୍ ହେବନି ପିଲାମାନେ, have ହେବ। ବର୍ତ୍ତମାନ ଦେଖିବା ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଲାଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଆଫ୍ଟର that ଯାହା କନସିକ୍ୱେଣ୍ଟଲି, ସବସିକ୍ୱେଣ୍ଟଲି ତାପରେ ବି ଯେଉଁମାନଙ୍କର ଡାଉଟ୍ ରହୁଛି, ତଥାପି ତୁମେମାନେ ପଚାରିପାରିବ, ଅସୁବିଧା କିଛି ନାହିଁ, ହେଲା? ପିଲାମାନେ, ମୁଁ କହିଛି ଗୋଟେ ରୁଲ୍ରେ, ଗୋଟେ ସେଣ୍ଟେନ୍ସ ଯଦି ଇଣ୍ଟ୍ରୋଡକ୍ଟରୀରୁ ଆରମ୍ଭ ହୋଇଥିବ, ଦେୟାର ନାଁ ହେଉଛି ଇଣ୍ଟ୍ରୋଡକ୍ଟରୀ, ତାହେଲେ ଆମେ ସବୁବେଳେ କ'ଣ ଦେଖିବା? ଅବଜେକ୍ଟକୁ ଦେଖିବା। ଏଠି ପିପୁଲ୍ ଅଛି ମାନେ କ'ଣ ହେବ? ଭର୍ବ ଆର୍ ହେବ। ଆୱାର୍ସ ହେଉଛି ଗୋଟେ ପଜେସିଭ୍ ପ୍ରୋନାଉନ୍। ଗୋଟେ ସେଣ୍ଟେନ୍ସର ଆରମ୍ଭ ଯଦି ପଜେସିଭ୍ ପ୍ରୋନାଉନ୍, ପଜେସିଭ୍ ପ୍ରୋନାଉନ୍ଟାକୁ ସବଜେକ୍ଟ ହିସାବରେ ୟୁଜ୍ କରାଯାଇଛି, ତାହେଲେ ଭର୍ବ ସବୁବେଳେ ସିଙ୍ଗୁଲାର ହୁଏ। Ours is a great nation. Police, police ସବୁବେଳେ ପ୍ଲୁରାଲ୍ ମୁଁ କହିଛି, ପୋଲିସ ଆଉ କେଟେଲ୍ ପବ୍ଲିକ୍, ହେଲା? The police have a difficult job. Police man ଯଦି ଥାନ୍ତା, ସିଙ୍ଗୁଲାର ହେଇଥାନ୍ତା। ସେଣ୍ଟେନ୍ସ ଯଦି କେଟେଲ୍ ଅଫ୍ ଆରମ୍ଭ ହୋଇଛି, cattle, a lot of cattle, ହେଲା, ଏ ଲଟ୍ ଅଫ୍ କେଟେଲ୍, ତାହେଲେ ଆମେ according to the subject the verb become singular. ଯେଉଁ according to the noun the verb become singular or plural. A lot of cattle were ହେବ, ହେଲା? A lot of cattle were grazing in the field. ଯଦି କଲେକ୍ଟିଭ୍ ନାଉନ୍ ହେଇଥାନ୍ତା, ତାହେଲେ ଭର୍ବ ସିଙ୍ଗୁଲାର ହେଇଥାନ୍ତା। The youth are not so sincere. ଏଠି ୟୁଥ୍ଟା ଟୋଟାଲ୍ ୟୁଥ୍ ମାନଙ୍କୁ ରିଫର୍ କରୁଛି, ଏଠି ଆର୍ ହେବ, ହେଲା? ତାପରେ ଆସିବା, the youth dash more serious than his uncle. ଏଠି କମ୍ପାରିଜନ୍ ହେଇଛି ଦୁଇ ଜଣଙ୍କ ଭିତରେ, ତେଣୁ ୱାଜ୍ ହେବ, ହେଲା? The youth was more serious than his uncle. ପିଲାମାନେ, ନ୍ୟୁଜ୍ ହେଉଛି ସବୁବେଳେ ପାଇଁ ସିଙ୍ଗୁଲାର, ଟ୍ରାଭେଲ୍ସ ହେବ, ହେଲା? ମମ୍ପସ୍ ସବୁବେଳେ ପାଇଁ singular. The mumps is very unpleasant, is ହେବ। ପିଲାମାନେ, ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ସବୁବେଳେ ପାଇଁ ପ୍ଲୁରାଲ୍, ହେଲା? ଇଏ ହେଉଛି plural form, bacterium, bactrium, singular, କିନ୍ତୁ ବ୍ୟାକ୍ଟେରିୟମର ପ୍ଲୁରାଲ୍ ହେଉଛି ବ୍ୟାକ୍ଟେରିଆ। ତେଣୁ ଏ ହେବ ଆନ୍ସର୍ ହେବ କଜ୍। କ'ଣ? Bacteria of the harmful kind cause diseases ହେବ, ଆନ୍ସର୍ ହେବ କଜ୍। ବୁଝିହେଲା? ତାପରେ ଆସିବା ଆମେ ଶେଷ ପ୍ରଶ୍ନକୁ। There dash a pair of shoes on that shelf. ତାହେଲେ ପିଲାମାନେ, ଏ ପେୟାର ଅଫ୍ ଅଛି ମାନେ ଭର୍ବ କ'ଣ ହେବ କହିଲେ ଦେଖିବା।
There is ହେବ, ହେଲା। So my dear students, this much for today. I'm thinking you all could have understood. ତୁମେମାନେ ସମସ୍ତେ ବୁଝିପାରିଥିବ। ନେଭରଦିଲେସ୍, ତଥାପି ଯଦି ତୁମର ଡାଉଟ୍ ଥାଏ, if you will have doubts, so don't hesitate to mention your doubts in the comment section. This much for today. God.